ଆ ଆ ଆ ହେ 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 ହେ। ମୋ ଗାଈ ପଳେଇଲା ବିଲମାଳକୁ କହ୍ନେଇର ମାଲ, ମୋ ଗାଈ ପଳେଇଲା ବିଲମାଳକୁ କହ୍ନେଇର ମାଲ, ତୁ ଘଟଣା ଆଣିବୁ କେତେବେଳକୁ କହ୍ନେଇର ମାଲ, ତୁ ଘଟଣା ଆଣିବୁ କେତେବେଳକୁ କହ୍ନେଇର ମାଲ। ମୋ ବଉଳି ଗାଈଟା ବଡ଼ ଚତୁରୀ କହ୍ନେଇର ମାଲ, ମୋ ବଉଳି ଗାଈଟା ବଡ଼ ଚତୁରୀ କହ୍ନେଇର ମାଲ, ମତେ ବୁଲେଇ ବୁଲେଇ କାଢ଼ିଲା ପାଣି କହ୍ନେଇର ମାଲ, ମୋର ବୁଲେଇ ବୁଲେଇ କାଢ଼ିଲା ପାଣି କହ୍ନେଇର ମାଲ। ମୋ ଗାଈ ପଳେଇଲା ତିଆଡ଼ି ବୁଲି କହ୍ନେଇର ମାଲ, ମୋ ଗାଈ ପଳେଇଲା ତିଆଡ଼ି ବୁଲି କହ୍ନେଇର ମାଲ, ଆଉ ତା ପଛରେ ମୁଇଁ ହୋଇଲି ଘାଲି କହ୍ନେଇର ମାଲ, ମୁଁ ବୁଲି ବୁଲି ପରା ହୋଇଲି ଘାଲି କହ୍ନେଇର ମାଲ। ଏ କହ୍ନେଇ ମା, ଏ କି ଘଟଣା ଉଠାଟା ଆଣିଲ? ମୋ ଗାଈ ପଳେଇଲା ଚେଙ୍ଗମାଳ କହ୍ନେଇର ମାଲ, ମୋ ଗାଈ ପଳେଇଲା ଚେଙ୍ଗମାଳ କହ୍ନେଇର ମାଲ, ତୁ ଘଟଣା ଆଣିଲେ ଛାଡ଼ିବ ପ୍ରାଣ କହ୍ନେଇର ମାଲ, ତୁ ଆଣିବା ବେଳକୁ ଛାଡ଼ିବ ପ୍ରାଣ କହ୍ନେଇର ମାଲ। ଏ ବଳି ଆ। ଆଲୋ କହ୍ନେଇ ମା, କୋଉଠି ଅଛୁ? ତୋତେ ଟାଇମ ଜଣା ପଡୁନି କିଲୋ କହ୍ନେଇର ମା? ମୋ ପେଟ ଭୋକରେ ଆଉଟୁ ବାଉଟୁ ହେଇଗଲିଣି, ଭୋକରେ ମୁଁ ଛଟପଟ ହେଇଗଲିଣି, ଘଟଣା ମୁଠାଟା ଆଣେଲୋ କହ୍ନେଇ ମା।
କିଏ ଡାକେ ଗୌଡ଼ୁଣୀ ଗୋ, ନ ପାରେ ଜାଣି ନ ପାରେ ଶୁଣି। କିଏ ଡାକେ ଗୌଡ଼ୁଣୀ ଗୋ, ନ ପାରେ ଜାଣି ନ ପାରେ ଶୁଣି। ମୁଣ୍ଡରେ ଘଟଣା ପାଣି ଗୋ, ନ ପାରେ ଜାଣି ନ ପାରେ ଶୁଣି। ଘଇତା ବଡ଼ ମନ୍ଦ, ଶାଶୁରାଣ୍ଡ ଦିଏ ଦଣ୍ଡ। ଘଇତା ବଡ଼ ମନ୍ଦ, ଶାଶୁରାଣ୍ଡ ଦିଏ ଦଣ୍ଡ। ନଣନ୍ଦ ଡାକଇ କାଣି ଗୋ, ନ ପାରେ ଜାଣି ନ ପାରେ ଶୁଣି। ନଦୀର ଝର ପାଣି ଆଣିଛି ମୁଁ ଛାଣି ଛାଣି। ନଦୀର ଝର ପାଣି ଆଣିଛି ମୁଁ ଛାଣି ଛାଣି। ପିଇବେ ମୋର ଗୁଣମଣି ଗୋ, ନ ବାଟରେ କିଆ ବଣ ଆଣିଛି ମାଉସ ତୁଣ, ଖାଇବେ ମୋର ଗୁଣ ମଣି ଗୋ, ନ ପାର ଜାଣି ନ ପାର ଶୁଣି। ହଇ କିଏ ସାନ୍ତେ, ହଇ କିଏ ସାନ୍ତେ?
କଣ ହେଲା ମା?
ଆମ କହ୍ନେଇର ବାପାଟାକୁ ଦେଖିଛ କି ହେ?
କହ୍ନେଇର ବାପା?
ହଁ ବା, ଇଆଡେ ଗାଈ ମାଲଟା ଧରିକି ଆଇଥିଲା, କୁଆଡେ ଗଲା ଏବେ? ଗୁରାଳି କରୁଥିଲା ହେ।
ଓ ଗୌଡ଼ ଲୋକଟା କିଲୋ?
ହଁ।
ତୁ ଗୌଡ଼ୁନି କି?
ହଁ, ତାଙ୍କ ଘର ଲୋକ ମୁଁ ଆଗା।
ଓହୋ ହଁ, ଗୋଟେ ଗୌଡ଼ଟେ ଗାଈ ମେଳ ଗୋଟେ ପାଞ୍ଚ ନା ଛଅଟା ହବ ଗାଈ ଧରିକିରି।
ହଁ।
ଏଇଠି ଖାଲି ହୋ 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 ଏମିତି ହଉଥିଲା।
ହଁ, କୁଆଡେ ଗଲା ଦେଖିଛ କି?
ମତେ କହିଲା, ଆଜ୍ଞା ମୋର କାଳି ଗାଈଟା ସିଆଡ଼େ ପଳଲା, ଆପଣ ଟିକେ ଇଆଡ଼େ ଯଦି ଆସିବ ଦୌଡ଼ିବ ହେଲେ ଟିକେ ଆଗୁଳିବ ଟିକେ ବୋଲି କହିକି ତୋ ପଛପଟେ ସିଆଡ଼େ କୁଆଡ଼େ ସେ ଲାଇନରେ ଧାଇଁଲା ଲୋ।
ହଁ ହେ ସାନ୍ତେ, ଖାଇବା ପାଇଁ ଗୁରାଳି କରୁଥିଲା।
ଏବେ ଏକା ତ ଏବେ ଏକା ତ ଗଲା ଆଉ।
କିସ କରିବେ ସାନ୍ତେ, ଘର ଯାକ କାମ ସାରିକି ଆସିଲା ବେଳକୁ ତ ବେଳ ଏତିକି ହଉଛି ହେ ଆଉ।
ଘଟଣା ଖାଇବାକୁ ତ ଡାକୁଥିଲା।
ହଁ ହେ, ଆହୁରି ଗୋଟେ ଆଗରୁ ବିବାହ ହେଇଥିଲା।
ଆ?
ଆଗରୁ ଗୋଟେ ବିବାହ ହେଇଥିଲା ଯେ ସେ ମାଇପର ଗୋଟେ ପିଲାଟେ ଅଛି, ଆଘ ମାଇପର।
ଓହୋ ହୋ।
ସେ ପିଲାଟା ଯାହା ଘାଣ୍ଟି ସନ୍ତୁଳି ଖାଇ ଦଉଛି, କହିବା କଥା ନାହିଁ ଏ ସାନ୍ତେ।
କିଛି କରେଇ ଦଉନି ତତେ?
କିଛି କରେଇ ଦଉନି, ଖାଲି ରାଉ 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 ହଉଛି। ଇଆଡେ କେତେ ଘରେ, କାହା ଘରେ କ୍ଷୀର, କାହା ଘରେ ଲହୁଣୀ, କାହା ଘରେ ସର ଦେଇକି ଆସିଲା ବେଳକୁ ମୋର ବେଳ ଏତିକି ଯାଉ ହଉଛି, ଇଏ ଇଆଡେ ଖାଲି ଗୁରାଳିଟା ଛାଡୁଛି।
ଅରିଜିନାଲ ସାବୁଟା ଧରି ଆଉ। ହେ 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 ହେ, ଆ ଆ ଆ ଆ ବଳି ଆ ଆ ଆ ଡ୍ର, ଆ ଆ ଆ ହେ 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 ଆ ଆ କାଳି କମଳି ଆ ଆ ଆ ଆ। ଶଳା ଶାନ୍ତିରେ ମଣିଷ ମରିଗନି କେବେ ହେଲେ, ଅଶାନ୍ତିରେ ଆଗା ପଳେଇବ। ଡ୍ର, ଆ ଆ ଆ ଆ ଆ ଆ
ଦେଖୁନ କେମିତି ଖାଲି ହେ ହେ
ହେବ
ହେ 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 ଡ୍ର, ଆ ଆ ଆ ଆ ବଳି
ହା ହା ହେଇଯାଏ ଦିନ ଯାଉ ଯାଉ। ଏ କହ୍ନେଇର ବାପା,
ହେବ
ଆ ଆ ଆ କାଳି ହେ।
ଏ ଶାନ୍ତିଟା କୁଆଡ଼ୁ ଆଇବ ରେ ପୁଅ?
ଆଁ?
ତୋ ପାଇଁ ତ ସିଏ ସମାନ ସଜ ହେଇକିରି ସବୁ ରେଡି କଲା ବେଳକୁ ସେ ପିଲାଟା ବଡ଼ ହଇରାଣ କରୁଛି, ଆଉ ତତେ ଶାନ୍ତି କୁଆଡ଼ୁ ଆଇବ?
କିୟ
ତୋର ଗୋଟେ ପିଲାଟା ଅଛି କି ରେ?
ପିଲା?
କିଅଣ୍ଟା ଗୁରାଳି କରୁଛ ଏତେ ବାଟରେ?
ମୋର ପିଲା ହେଇନି ଆଜ୍ଞା।
ଆ?
ମୁଁ ବାହା ହେଇଥିଲି, ମୋର ମାଇକିନା ଗୋଟେ ପିଲାଟେ ଜନ୍ମ କରିକି ମରିଗଲା। ମୋର ଆଘ ମାଇକିନାଟା ମରିଗଲା ଆଜ୍ଞା।
ଏହେ, କେତେ କଥା। ସେଇଟା ଭଲ ନା ଏଇଟା ଭଲ ଏବେ ଯୋଉ ଆଣିଛୁ?
ସେ କଥା କହିଲେ ମୋ ଆତ୍ମାକୁ ବାଧା ଲାଗୁଛି ଆଜ୍ଞା, ବେଶୀ ପ୍ଲେନ୍ ହଉଛି ଆଜ୍ଞା।
କଣ ହଉଛି?
ବେଶୀ ପ୍ଲେନ୍ ହଉଛି ଆଜ୍ଞା।
ପେଇନ ବୋଲି କରେ, ପେଳେନ କଣ କହୁଛୁ ବାପ?
ଆଘ ମାଇକିନାଟା ମୋର ଭଲ ମାଇକିନାଟା ଥିଲା ଆଜ୍ଞା।
ହଁ।
ଆଘ ମାଇକିନା ସୁନ୍ଦର ଯେମିତି, ବୁଦ୍ଧି ଯେମିତି, ଗୁଣ ଭଲ।
ହଁ, ଗୁଣ ଭଲ। ଓହୋ।
ଯେତେବେଳେ ମାଇକିନାଟାକୁ ମୁଁ ବାହା ହେଲି, ଯେତେବେଳେ ମାଇକିନାଟାକୁ ମୁଁ ବିବାହ କଲି, ସେ ମାଇକିନାଟା କଣ କଲା, ପିଲାଟାକୁ ଜନ୍ମ କରିଦେଲା, ମରିଗଲା ଆଜ୍ଞା।
ହଁ। ଏହେ,
ପିଲାଟାକୁ ଜନ୍ମ କରିକିରି ସେ ମରିଗଲା।
ପିଲାଟା ଭଲ ଅଛି ନା ଏବେ?
ପିଲାଟା ଯେତେବେଳେ ମରିଗଲୁ ଗୁରୁ, ଆମ ଗାଁ ଲୋକ କହିଲେ, ହଇରେ ବାପ ରଘୁ, ତୁ ଆଉ ଥରେ ଦ୍ୱିତୀୟ ପକ୍ଷରେ ବାହା ହେ, ନହେଲେ ପିଲାଟାକୁ କିଏ ଦାଉତୁ ନବ, ଲାଳନ ପାଳନ କିଏ କରିବ? ଏମିତି ଯେତେବେଳେ ଗାଁ ଲୋକ ମତେ କହିଲେ,
ଓ, ପିଲାଟା ପାଇଁ ବୋଲିକିରି ଆଉ ଗୋଟେ ମାଇପ ଆଣିଲୁ।
ଆଉ ଥରେ ସେକେଣ୍ଡ ହ୍ୟାଣ୍ଡରେ ଗୋଟେ ମାଇପଟେ ବିବାହ ହେଲି ଆଜ୍ଞା।
ହଁ।
ଯେତେବେଳେ ବିବାହ କଲି, ଶଳା ଏ ମାଇକିନାଟାକୁ ଆଣିଲି। ଏ ମାଇକିନାଟା, ସେ ମାଇକିନାଟା ମୋର କେମିତି ଗୁଣ ଭଲ ମାଇପଟେ ଆଜ୍ଞା ମିଳିଥିଲା ମତେ।
ଏଇଟା ଏକା।
ଆଉ
ଉପର ବାଲା ତ ରଖେଇ ଦେଲାନି, କଣ କରିବି ଆଜ୍ଞା। ସେ ମାଇକିନା ଥିଲା ପଦ୍ମିନୀ ନାରୀ।
ହଁ।
ଆକୁ ଯୋଉ ବାହାଲି ଏ ପଦର ବୁଲିକି ସମାନେ କୁହନା ଆଜ୍ଞା, ଦିନ 12ଟା ହେଇନଥିବ ସେ ମାଇପ ମୋର ଧରିକିରି ପଳେଇବ ଘଟଣା ଖାଇବାକୁ ପିଇବାକୁ।
ଏ
ଏ ମାଇକିନାକୁ ଆଉ ଟାଇମ ଜଣା ପାରୁନି। ଯେମିତି ଗାଈ ମେଳରେ ଷଣ୍ଢ ଯେମିତି ହଡୁଆ ହେଇକିରି ବୁଲୁନି, ମୋ ମାଇକିନା ହେଲେ ମୁଁ ଗାଈ ମେଳକୁ ପଳେଇଲେ ତା ବେପାର ତା ସିଏ ଚଲେଇଛି ହଡୁଆ ବେପାର।
ହଁ।
ଆଉ ଏ ମାଇକିନାଟାକୁ ବିବାହ ହେଇକିରି ମୋ ଦିନଟା ଅକାରଣରେ ପଲା ଆଜ୍ଞା, ଘାଣ୍ଟି ସେନ୍ତୁଳି ହେଇଗଲିନି ଏ ପଦର ବୁଲିକି ବାହା ହେଇକିରି।
ହଁ, ଆଉ କେତେ କହିବ?
ତୁ
କିଅଣ୍ଟା ବା?
ତୋତେ ଟାଇମ ଜଣା ପଡୁନି କି ଲୋ?
କିଅଣ୍ଟା ଟାଇମ ଜଣା ପଡିବ?
କହିଲ ଅପରଛନି ଘୋଡ଼ା ଚଣ୍ଡୀ, ତୋତେ ଟାଇମ ଜଣା ପଡୁଛି ନା ନାଇଁ ଲୋ ଘୋଡ଼ା ମୁହିଁ?
ଏଇ
ହେବ।
ଏ ବାଡି ବଡା, ମୁଁ କଣ ଘରେ ଥିଲି କିଆ?
ସିଏ ତ କହୁଛି, ସିଏ ତ କହୁଛି ତୋ ପିଲାଟା ଯୋଗୁ ତୋ ପାଖକୁ ମୁଁ ଆଇପାରୁନି ବୋଲି କହୁଛି।
ଆଁ?
ତୋ ପିଲାଟା ପୁଣି ବଡ଼ି ହଇରାଣ କରୁଛି, ଖାଲି ଝିକା ଉଟରା କରୁଛି।
କଣ କରିବି ଆଜ୍ଞା, ସେ ଭାକୁଡ଼ା ହେଲେ ଶୋଉନି କିଛି ନାହିଁ।
ଆଁ?
ବିଷ୍ଣୁ ମୋ ପୁଅ ନା ଭାକୁଡ଼ା, ଭାକୁଡ଼ା ପିଲାଟା ଶୋଉନି।
ସତେ କି?
ପଇସା ନଥିଲେ ତା ବୋଉ କେତେବେଳେ କେମିତି ଟଙ୍କାଟେ 2 ଟଙ୍କା ଦଉଛି, ମୁଁ ତ 500 1000 ଦେଇ ଦଉଛି। ଭେଣ୍ଡା ହେଇଗଲାଣି ତ ପିଲାଟା, ଟିକେ ଖରାପ ପ୍ରକୃତି କଲାନି ଏବେ।
ବୋଉ ଶୋଇଥିବ ହେଲେ କାଢି ଦଉଛି ପଇସା ପତ୍ର, ଚାବି ମାଳ ଅଣ୍ଟାରୁ ଫିଟେଇକି ନେଇକିରି କାଢି ଦଉଛି।
ଅର୍ଜୁନ ମିଶ୍ର କଣ କରୁଛି? ଆଁ? କାଢି ଦଉଛି ଆଜ୍ଞା।
ସେ ଅର୍ଜୁନ ମିଶ୍ର ଥିଲେ ପଡିଲାଠୁ ତାକୁ ଆଉ ଶୁଆଇ ଦଉନି, କିଛି ନାହିଁ। ଦିନଟି ଯାକ ଶିଖିନା ସେ ଖେଳୁଛି, ପଇସା କୁଆଡେ ଗଲା ହେଲେ ଆମ ଅଣ୍ଡରା ମାଗିନା ସେ ଭିତରେ ଲାଗୁଛୁ।
ସତେ କି?
ଏବେ ପରା ଚଲେଇଛି ଦିନଟି ଯାକ। ଆଉ
ଓହୋ, ନଷ୍ଟ ହେଇଗଲା ତା ଦେହରେ
ସୁସାରିଆ ପିଲାଟା ଜନ୍ମ କରିଛି ତ ସେଇଠି।
ତାକୁ ମୋ ବୋପା ଦେଇଥିଲା, ମୋ ବୋପା ଦେଇଥିଲା ତାକୁ ବିଷ୍ଣୁ।
ସାଙ୍ଗ ହେଇକିରି।
ଆକୁ ଯେତେବେଳେ ଦ୍ୱିତୀୟ ପକ୍ଷରେ ବାହାରି ମାଇକିନାଟାକୁ, ତାକୁ ଗେଲରେ ନାଁ ଦେଲା ତାକୁ କହ୍ନେଇ ବୋଲି।
ହଁ, ଇଏ ଦେଇଛି ନା।
ହଁ, ସାନ ପୁଅ ଆଉ ସେଇଟା ସାନ ବାପ, ଆଉ କେଶିୟ ତ ବଦଉଛି ବଡ ବାପ। ସିଏ ସେ ଭାଇର ପୁଅ, ଇଏ ମୋ ପୁଅ।
ଯାଉଛି ରେ ବାପା।
ଆମେ ଦି ଭାଇର ଗୋଟେ ଗୋଟେ ପୁଅ ମାତ୍ର, କୋବାଳିଆ ପିଲା ଗୋଟେ ଗୋଟେ କାଟୁଛୁ ସାଇଜିରେ, କଥା ମାନୁଛନ୍ତି।
ଏ କନେର ବାପା, ଟାଇମ ଜଣା ପଡିଗଲେ ତମେ ସିନା ଗେମ୍ଫି ଦଉଛ, ତାପରେ ପଳଉଛ ଗୌଡ଼ ମେଳକୁ।
ଟାଇମ ଜଣା ପଡୁନି କିଲୋ ତତେ? ହଁ, ଆଉ କଣ କରିବି?
ମୋର ସିଆଡେ କେତେ କାମ ଜାଣିଛ ନା ନାଇଁ ଯେ?
ତୋର କି କାମ ଯା ତୋର ହଳେ ରହିକିରି ରାମ୍ପି ପକଉଥିଲ ତୁ।
ହଁ, ବାଲ୍ଟି ବାଲ୍ଟି କ୍ଷୀର ଦୁହି ଦେଇକି ପଳଉଛ।
ହଁ,
ମୁଁ ବୁଲି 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 ବିକି ବିକି ଆଇଲା ବେଳକୁ ଟାଇମ ହଉନି। ଆହୁରି ନଉତେ ନଉତେ ମାଣ୍ଡିଆ ଧୋଇ ଦଉଛ, କେତେ ଘୁରିବି କେ ସାନ୍ତେ
ଟାଇମ ମାଣ୍ଡିଆ ଘୋରବୁ ତୁ, ଦଣ୍ଡ ନାଟୁଟା ସରିଯାଉ କାଲି। କାଲି କେମିତି ଘୋରବୁ, ଧାନେ କେମିତି କରିବୁ, କେମିତି ନ କରିବୁ, ତାପରେ ଦେଖିବା ସେ କଥା।
ଓ, ଏଇଠି
ନଉ ଦିଏ ନଉ ଦିଏ ମାଣ୍ଡିଆ ଘୋରିଆ କଥା ଏ ପରଛନି ମାଇକିନା ମତେ କହୁଛି।
ବୋଲେ ତୁ କହୁଛୁ ଏଇଟା ସୁବିଧା ହଉନି ମାଣ୍ଡିଆ କରିବାକୁ, ମହାପ୍ରଭୁଙ୍କର ଭୋଗ ଭାତରେ ତ ଚଳି ଯାଉଛୁ, ଆଉ ମାଣ୍ଡିଆ କରିବାକୁ ସୁବିଧା ନାହିଁ।
ସେ ଆଘ ମାଇକିନା। ହଁ, ହଉନି ହଉନି।
ସେଇଠି ସାନ୍ତେ।
ଘରକୁ ଗଲେ ତାକୁ ଚାଲିବ ଷ୍ଟାର୍ଟ।
ଘରକୁ ଗଲେ ତୁ କେମିତି ମଝିରେ ପଡିଲୁ ଘରକୁ, ବୁଝିଲୁ?
ସବୁବେଳେ ଖାଲି ସେଇଠି ସବୁବେଳେ ଖାଲି ମାଣ୍ଡିଆ ଯାଉ ଖାଇବାକୁ ଇଚ୍ଛା।
ହଁ ହଁ ହଁ, ଆମେ ଗୌଡ଼ ଲୋକ ତ, ମତେ ଟିକେ ଯାଉଥିଲେ ଭଲ।
ଆଉ ତରକାରୀ ଆଉ
ତରକାରୀ ମୁଁ ଖାଉନି ଆଜ୍ଞା। ଆମ ମାଇକିନାକୁ ଦିଟା ଜିନିଷ ତ ପ୍ରିୟ। ଆଉ ମତେ ଯାଉଥିଲେ ଭଲ, ମୋ ମାଇକିନାକୁ ନାଉଥିଲେ ଭଲ।
କଣ କଣ ଦିଟା ଭଲ ଘଡ଼ି ହେଇଛି ରେ ପୁଅ।
ନାଉ ସନ୍ତୁଳା ବେଲେ ଗ୍ୟାଷ୍ଟ୍ରିକ୍ ହବନି ଆଉ ଦେହରେ।
ମୋର ଟିକେ ଗ୍ୟାଷ୍ଟ୍ରିକ ଦେହ ତ,
ଯୋଉ ପାଡା
ହଁ ହଁ,
ସେଥିପାଇଁ ନାଉ ସନ୍ତୁଳା ଟିକେ କଲେ ମତେ ଭଲ ଲାଗୁଛି।
ନାଉ ସନ୍ତୁଳା ଯଦି ଯୋଉ ଦିନ ନ ଦେଇଛି, ସେ ଦିନଟି ଯାକ ଆମେ ଘରେ କିଏ ହେଲେ ଶୋଇପାରୁନୁ ଆଜ୍ଞା।
କଣ ଭାଇ?
ଯୋଉ ପାଟା ପାଟିବ ରେ ବୋପା।
ତୁ ଆଗ ପାଟୁଛୁ ରେ, ନରକ ଖିଆ କହୁଛି ପାଟୁଛି।
ହଁ,
ମୁଁ ଘର
ତୁ ଏତେବେଳେ ସମୟ ପର୍ଯ୍ୟନ୍ତ କୁଆଡେ ତୁ ଯାଇଥିଲୁ ଘୋଡ଼ା ମୁହିଁ?
ମୁଁ ଯାଇଥିଲି, କୁଆଡେ ଯାଇଥିଲି ଜାଣିଛ?
କୁଆଡେ ଯାଇଥିଲୁ ତୁ?
ମୁଁ ଯାଇଥିଲି ପରା ମାଣ୍ଡିଆ ଘରେ କହ୍ନେଇର ବାପ, ମୁଁ ଯାଇଥିଲି ପରା ମାଣ୍ଡିଆ ଘରେ କହ୍ନେଇର ବାପ, ତମେ ଦାଣ୍ଡରେ କାହିଁକି କରୁଛ ହୁରି କହ୍ନେଇର ବାପ, ତମେ ଦାଣ୍ଡରେ କାହିଁକି କରୁଛ ହୁରି କହ୍ନେଇର ବାପ। ମାଣ୍ଡିଆ ଘୋରିବାକୁ ଯାଇଥିଲି ହେଲା।
ମାଣ୍ଡିଆ ଘୋରିବାକୁ ଯାଇଥିଲୁ ଯେ ମୁଁ ଦାଣ୍ଡରେ ହୁରି କରିବିନି ତା ବୋଲି ଘଇତା ଦେଇ ବୋଲି ତୋର ଟିକେ ଦୟା ଧର୍ମ ନାହିଁ କିଲୋ?
ହଁ, ଆଉ କଣଟା ବା
12ଟାରୁ ହୁଡି 4ଟା ହେଲାନି, ତୋତେ ଦୟା ଧର୍ମ ପଡୁବାକୁ ତତେ ମିଳୁନି। ଟିକେ ହେଲେ ଦୟା ଟିକେ ବିପଳ ଟିକେ ଭାବୁଥା, ବିକଳ ଟିକେ ଦୟା ଟିକେ ଭାବୁଥା ଲୋ ମୋ ପ୍ରତି।
ମତେ କିଏ ବିକଳ ହଉଛି? ମୁଁ ଘଟି ଯାକ କାମ ସାରୁଛି ଯେ।
ତୋତେ ବାହାଲାଠୁ, ତୋତେ ହାତ ଧରିଲାଠୁ ଆଜ୍ଞା ମୁଁ କଣ ହେଇଗଲିନି ଜାଣିଛ? ଆଲୋ ହାଣିଲି ବାଉଁଶ ବୁଣିଲି କୁଲା କହ୍ନେଇର ମାଲ, ମୁଁ ହାଣିଲି ବାଉଁଶ ବୁଣିଲି କୁଲା କହ୍ନେଇର ମାଲ, ଆଉ ତୋତେ ବିବାହ ହୋଇ ହୋଇଲି ଉଲା କହ୍ନେଇର ମାଲ, ମୁଁ ତୋତେ ବାହା ହୋଇ ହୋଇଲି ଉଲା କହ୍ନେଇର ମାଲ।
ହଁ, କଣ? ହଁ, କଣ ହେଲା ବାଡିପଡା କହୁଛୁ ମତେ ବିବାହ ହେଇକି ଉଲ୍ଲା ହେଇଯାଇଛୁ?
ତୋତେ ବାହାଲା ଦିନଠୁ ମୁଁ ଉଲା ହେଇଗଲିନି।
କେତେ ରଙ୍ଗରେ କଥା କହୁଛୁ ନାଇଁ? ହଁ, ତୋ ହାତ ଧରିକି ମୁଁ ଆହୁରି ନାଶ ହେଇଛି।
ମୋ ହାତ ଧରିକିରି, ମୋ ହାତ ଧରି ତୁ କେମିତି ନାଶ ହେଲୁ ବା?
ଆଉ କିଅଣ କି ନାଶ ହେଲି?
ହଁ,
ତମ ହାତ ଧରି ମୁଇଁ ହଇଲି ନାଶ କହ୍ନେଇର ବାପ, ତମ ହାତ ଧରି ମୁଇଁ ହଇଲି ନାଶ କହ୍ନେଇର ବାପ, ଆଉ ସରିଗଲା ମୋର ଯୁବା ବୟସ କହ୍ନେଇର ବାପ, ଆଉ ସରିଗଲା ମୋର ଯୁବା ବୟସ କହ୍ନେଇର ବାପ।
ହଉ।
ଏ ବୁଢା କାଳକୁ ମତେ ବିବାହ ହେଇକି ଆଣିଲା ଯେ ସାନ୍ତେ, କିଛି ଅକାରଣରେ ମୋର ଜୀବନଟା ସରିଗଲାଣି ସିନା, କିଛି ହୋଇପାରୁନି, ଆ ଦ୍ୱାରା କିଛି ହଉନି।
ହଁ,
ଆରେ ଏ ମାଇକିନାଟା ପ୍ରକୃତ ଟିକେ ଇଏ ମାଇକିନାଟା ଟିକେ
ଓ ବଡ ନଙ୍କାର ଖଳିବିଟା ଆଜ୍ଞା।
ବୋଲଛି ମୋର ଯୁବା ବୟସଟା ନଷ୍ଟ କରିଦେଲୁ ବୋଲି କହୁଛି।
ସେଇ ମନେ ମନେ ସିନା ଏମିତି ଭାବୁଛି ତାର ନଷ୍ଟ ହେଇଗଲାନି ବୋଲି।
ହଁ,
କେଉଁଟା ଆଉ?
ତାର କିଛି ମୁଁ ନଷ୍ଟ କରିନି ଆଜ୍ଞା, ତାର ଯେମିତି ଅଛି ସେମିତି ଏକା ଅଛି। ତାର ସିଏ ଭାବୁଛି ମୋର ସରିଗଲାନି ବୋଲି, ତାର କିଛି ହେଲେ ସରିନି।
ଓହୋ, ହଁ,
ଏଇ ମୋ ମାଇପ କଣ କରୁଛି ଜାଣିଛ?
କଣ?
ମୁଁ ତ ଡେଲି ଗାଈ ମେଳକୁ ପଳଉଛି, ସକାଳୁ ଯାଉଛି ବାଲ୍ଟିରେ ଧରି ଦଉଛି, ଗାଈ କ୍ଷୀର ଯାକ ଦୁଇଁ ଦଉଛି, ଆଣିକିରି ମୋ ମାଇକିନାକୁ ଦେଇ ଦଉଛି।
ହଁ ହଁ
9ଟା 10ଟା ହେଇଗଲେ ଗାଈ କୁହାର ଫିଟେଇ ଦଉଛି। ଫିଟେଇ ଦେଲା ସମୟରେ ମୁଁ ଆଉଥରେ ବେଳ ବୁଲିଲା ଗାଈ ବି ଏଇ ଘଟଣା ଧରି ଯିବ, ତାର ଟାଇମ ହିସାବ ନାହିଁ।
ହଁ,
ହଁ, କଣ କରୁଛି?
ଏଇ ବୁଲି ବୁଲି କଣ କରୁଛି ଜାଣିଛ? ଆଲୋ ତୁ ବୁଲି ବୁଲି ପରା କଲୁ ଘଇତା କହ୍ନେଇର ମାଲୋ, ତୁ ବୁଲି ବୁଲି ପରା କଲୁ ଘଇତା କହ୍ନେଇର ମାଲୋ, ଆଉ ଉପର ସାଇରେ କରୁଛୁ ବସା କହ୍ନେଇର ମାଲୋ, ତୁ ଉପର ସାଇରେ କରୁଛୁ ବସା କହ୍ନେଇର ମାଲୋ।
କିଏ ବା? ହଁ, କଣ ହେଲା? ମୁଁ ଉପର ସାହିରେ ବସା କରୁଛି?
ତୁ ଚଲେଇଛି ଆଜ୍ଞା ଉପର ସାଇରେ।
ଉପର ସାହିରେ କିଏ ଅଛି କି?
ଉପର ସାହିରେ ଆମର ଜୋଇଁ ଅଛି
ଜୋଇଁ ଘର ତୋର ଉପର ସାହିରେ?
ଆଜ୍ଞା। ଆଜ୍ଞା, ମେରୁବନ୍ଧ ସାହି, କବିସୂର୍ଯ୍ୟନଗର ମେରୁବନ୍ଧ ସାହିରେ ଆମ ବଡ ଜୋଇଁ ଘର ଆଜ୍ଞା।
ଭଲ ଭଲ ଜୋଇଁଟା ନା?
ଜୋଇଁଟାର ବୁଦ୍ଧି ଭଲ, ପଇସା ପତ୍ର ସବୁ ଖର୍ଚ୍ଚ କରିବ, ସବୁ ଦବ, କିନ୍ତୁ ଆମ ଜୋଇଁର ଟିକେ ଆଇଁଷିଆ ପ୍ରକୃତି ଅଛି।
ହଁ, କଣ ତୋ ଜୋଇଁର ନାଁରେ?
ଗାଁରେ କଣ କରୁଛନ୍ତି?
ଜୋଇଁର ନାଁ କଣ?
ଜୋଇଁର ନାଁ ଶଙ୍କର ସ୍ୱାଇଁ।
ଶଙ୍ଖର ଶଙ୍କର୍ଷଣ। ଆଉ ଓହୋ ହୋ, ହଁ,
ସ୍ୱାଇଁ ବୁଝିଲ?
ତାଙ୍କର ଉପର ସାହିରେ ଘରଟା ଯେ ମୁଁ ଯାଇଥିଲି, କେଉଁଟା ହେଇଗଲା କି? ହଇ କିଏ?
କଣ ହେଲା କି?
ମୋ ଜୋଇଁର ଟିକେ ନାଳୁଆ ପ୍ରକୃତି ଅଛି।
ହଁ, ହଉ ଯେ କଣ ହେଲା କଣ?
ମୁଁ ତ ଗାଈ ମେଳକୁ ପଳେଇଲେ ଖଟ ଉପରେ ବସେଇ ଦଉଛି, ମୋ ମାଇକିନାର ତାର ଚଲେଇଛନ୍ତି ଇଷ୍ଟା ଇଷ୍ଟଟା। ଆଉ
ହୁଁ, ତୁ ବେଶୀ ଦେଖିଥିଲୁ
କଣ କହୁଛୁ?
ଆଉ କଣ?
ରେ ବାଡି ପଡା। ହଇ କିଏ ସାଆନ୍ତେ?
ଆ
ତାଙ୍କ ଘରକୁ ଯାଇଥିଲି କେଉଁ ପାଇଁ ବୋଲେ, ତାଙ୍କ ମିସେଜର ଗୋଟେ ଛୋଟ ଛୁଆ ହେଇଛି।
କଣ ପାଇଁ? ଓହୋ, ତାଙ୍କ ତୋ ନଣନ୍ଦର ଗୋଟେ ଛୋଟ ଛୁଆଟେ ହେଇଛି।
ହଁ, ତାଙ୍କର କ୍ଷୀର ପାଣି ଟିକେ ହଉନି, ସେଇଥିପାଇଁ ବୋଲି ମତେ ମୋ ଜୋଇଁ ଆଇକି ଡାକିକି କହିଲେ, ହଇଲୋ ଗୌଡୁଣୀ, ଆ ଆମ ଘରକୁ, ଆଉ ତୋ ନଣନ୍ଦର କ୍ଷୀର ପାଣି ହଉନି, ଆ ଟିକେ ଆମ ଘରେ କ୍ଷୀର ଦେଇ ଦେଇକି ଯିବୁ ବୋଲି କହିଲାରୁ ମୁଁ ଯାଇଥିଲି ନା ଆଉ।
ଓହୋ ହୋ, ହଇରେ ହଇରେ, ଶଳା ଭାଉଜ ହିସାବରେ କ୍ଷୀର ଟିକେ ଦେବାକୁ ଡାକିଥିଲେ ତ ଜୋଇଁ ଯାଇଥିଲା ନା ଆଉ।
ଓ ହଁ, ମୋ ମାଇପ କ୍ଷୀର ଦେବାକୁ ଡାକିଥିଲା ମୋ ଜୋଇଁକି।
ହଁ, ଜୋଇଁ ଡାକିଥିଲେ।
ମୋ ଜୋଇଁ ଡାକିଥିଲା ମୋ ମାଇପକୁ କ୍ଷୀର ଟିକେ ଦେଇକିରି ଯିବୁ।
ହଁ ହଁ
ହଁ,
ଛି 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 ଛି, ତୋ ମୁହଁରେ ଟିକେ ଛୋଟ ନାଚ ନଥିଲେ ହେଲେ, ବଡ ନାଚ ନଥିଲେ ହେଲେ ଛୋଟ ନାଚ ଟିକେ ରଖୁଥାଲ ଗୌଡୁଣୀ।
କେଉଁ ପାଇଁ ନାଚ ନା କିଆ?
ତ ହାତ ଧରିକିରି ବିବାହର ଗୋଟେ ଦୀର୍ଘ 12 ବର୍ଷ ହେଇଗଲା ଆଜ୍ଞା।
ହଁ,
ହଁ ହଁ,
ଆର ତ ପିଲାପିଲି ଜନ୍ମ ହେଇନି ଗୋଟେ ହେଲେ, ଏଇ ତ ବାଞ୍ଝ ନାରୀଟା।
ହେଇନି। ହଁ
ଆଘ ମାଇକିନା ଗୋଟେ କହଳେଇ ଥିଲା, ଗୋଟେ ଦାମ୍ବୁଡି ପିଲାଟେ ମୋର ଆଘ ମାଇବ।
ହଁ,
ଆର ତ ମୂଳରୁ ପିଲାପିଲି ନାହିଁ। ତୋର ଯୋଉ କ୍ଷୀର ଯାକ ନହେଲେ ନିଗିଡି ପଡୁଛି ଲୋ, ତଳେ ଭାଲି ପଡୁଛି। ଆଉ
ଏ ବାଡି ବଳା ଗୌଡ଼ ମୂର୍ଖ ବୋଲି କହୁନାହାନ୍ତି।
କଣ
ଗୌଡ଼, ମୁଁ କଣ କ୍ଷୀର ମୋର କ୍ଷୀର ଦେବାକୁ ଯାଇଥିଲି କି?
ଆଉ କଣ?
ତମେ ତ ବାଲ୍ଟି ବାଲ୍ଟି କ୍ଷୀର ଦୁଇଁକିରି ଯାଉଛ, ସେଇଟା ଧରିକି ଯାଇଥିଲି।
ହଁ, ଓହୋ, ଗାଈ ମେଳରୁ ମୁଁ ଯୋଉ କ୍ଷୀର ଦୁଇଁ ଦୁଇଁ ଆଣିବି, ତାଇରୁ ଗୋଟେ ଢାଲୁଟାରେ ଢାଲୁଟେ କ୍ଷୀର ନେଇକିରି ଆମ ଜୋଇର ପାଟିରେ ମାରିଦେଲୁ ନା କାହାକୁ?
ଜଇଁର ପାଟିରେ ନାହିଁ, ପିଲାର ପାଟିରେ ମାରିକି ଆଇଲି।
ଓହୋ, ମୋ ଭଣଜା ପିଲାକୁ ଦେଲୁ କିଲୋ?
ହଁ,
ମୋ ନାନୀକି ଦେଲୁ ଗୁରୁ, ମୋ ନାନୀ ମୋ ଭଣଜାକୁ ଦେଲେ।
ଆଉ ସାନ୍ତେ କହୁଛି ବୁଲି ବୁଲି ଘଇତା କରିବାର।
ଗୌଡ଼ ମୂର୍ଖ ବୋଲି କହୁଛୁ?
ଆଉ କଣ?
ହୁଁ, ଖୁରା ଭାଙ୍ଗିଦେବି ତୋ ଢୋଲ ଫୋଲ ଫଟେଇକିରି ତୋ ମୁଣ୍ଡ ଫୁଣ୍ଡ ଆବୁ କରିଦେଇକିରି ପୁଅ ଘରକୁ ପଳେଇବୁ ଗୋଟେ ମାଟିରେ ହାଣି, ଜାଣିଛୁ ନା ନାଇଁ?
ମୂର୍ଖ କିରେ ତୁ? ନାଇଁ, ମାତ୍ର ମୁଁ କେତେ ଲୋକଠୁ ମଧ୍ୟ ଶୁଣିଛି ଗୌଡ଼ ମୂର୍ଖ।
ଗୌଡ଼ିଆ ପାହାର ଧୂଳି ମୁଣ୍ଡରୁ ବାହାରରେ ପୁଅ, ଗୌଡ଼ ମୂର୍ଖ ନାହିଁ।
ସତେ କିଆ? ଆଉ
ଏମିତି ଗାଁ ଗହଳିରେ କହୁ କହୁ କହିଦଉଛନ୍ତି, କୋଉ ପୂର୍ବା ପୁରୁଷରୁ କଥା ଅଛି ତ ଏମିତି କହୁ କହୁ କହିଦଉଛନ୍ତି।
ହଁ ହଁ,
ଗୌଡ଼ ହଉଛି ମୁଖ୍ୟ।
ମୁଖ୍ୟ କେମିତି ମୁଖ୍ୟ?
ହଁ, ଦେଖ, ଗାଁରେ ଗୋଟେ ଭୋଜି ହଉଥିବ, ଗୌଡ଼ କଣ କରିବ?
ହଁ
ପାଣି ଧରିକିରି ଆଇବ, ପନିପରିବା କାଟିବ, ହଣ୍ଡାରେ ପକେଇବ, ବ୍ରାହ୍ମଣ ସାଙ୍ଗରେ ସେ ଯୋଉ କଣାଟା ଦି କାନି ଯୋଉ ହଣ୍ଡା ଅଛି ସେ କଣାଟା ଭିତରେ ଶାବଳ ମାରିବ।
ହଁ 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 ହଁ
ବ୍ରାହ୍ମଣ ଧରିବ ଗୋଟେ କାନି, ଗୌଡ଼ ଧରିବ ଗୋଟେ କାନି, ହଣ୍ଡା ଓହ୍ଲବୁ।
ହଁ ହଁ,
ଓହ୍ଲେଇଲା ପରେ ବ୍ରାହ୍ମଣ କଣ କହିବ? ଏ ଗୌଡ଼ ପିଲା, ଆଉ ଛୁଆଁ ଛୁଇଁ କରନା ହଣ୍ଡାକୁ।
ତଳକୁ ଯେତେବେଳେ ଓହ୍ଲି ପଡ଼ିବ ଆଉ ଛୁଁନା ବୋଲି କହିବ।
ତାଙ୍କ ସାଙ୍ଗରେ ସବୁ ଯାହା କାମ କରିଥିବ ଦି, ହଣ୍ଡା ଓହ୍ଲେଇଲା ପରେ କହିଲେ, ଏ ଗୌଡ଼ ପିଲା, ଆଉ ହଣ୍ଡାକୁ ଛୁଁନା, ଆମ ବ୍ରାହ୍ମଣ ଲୋକମାନେ ଖାଇସାରିଲା ପରେ ତମେ ତାପରେ ଖାଇବ କି ହଣ୍ଡାକୁ ଛୁଇଁବ କଣ କରିବ?
ହଁ, କାହିଁକି ଏମିତି କହିବେ?
ଆଁ ଓରା କଣ ଆଜ୍ଞା, ନବରଙ୍ଗ ଗାହାଣ ପଡିଲେ ଘଣ୍ଟା 2 ଘଣ୍ଟା ନାଗିବ।
ଏମିତି କାହିଁକି କହିବେ?
ଓରା କହିଲେ ମୁଁ ଗୌଡ଼ ଆଉ କେତେବେଳେ କରିବି?
ଓହୋ, ହଁ ହଁ ହଁ,
ହେଲେ ଆମେ ଦି ଗୌଡ଼ ମୂର୍ଖ କହୁଛୁ। ଗୌଡ଼ ହଉଛି ମୁଖ୍ୟ। ଗୌଡ଼ ସବୁ କାମ କଲା ପରେ ବ୍ରାହ୍ମଣ ଯାଇକିରି ଘାଣ୍ଟା ଘାଣ୍ଟି କରିକିରି ହଣ୍ଡାଟାକୁ ଟିକେ ଧରୁଛି, ଆଉ କିଛି ନାହିଁ। ହଁ, ଆଉ କଣ?
ହଁ, ଏମିତି ମୁଖ୍ୟ କିଆ ତମେ?
ସବୁ
ଭାଲୁ ଗୁଅ ଖିଆ ଗୌଡ଼।
ଏଇ ଦାଣ୍ଡିକି ଧରିକିରି ଫଟେଇ ଦେବି, ଦେଖୁଛୁ ନା ଠେଙ୍ଗା।
ଆଉ କଣ?
ଭାଲୁ।
ସତେ ସତେ ଭାଲୁ ଗୁହ ଖିଆ ବୋଲି କାହିଁ କହୁଛନ୍ତି ରେ?
ହେ, ତମେ ଆଉଥରେ ସେ କଥାରେ ଆଗା ଅଛ, ପୁରୁଣା ଢାଞ୍ଚାରେ ଆଗା ଆଜ୍ଞା।
ନା ନା, କଣ?
ତମେ ଆହୁରି ଯୁଗ କୁଆଡେ ଗଲାନି, କଣ ନାହିଁ କଣ ହେଲାନି, ତମେ ଭାଲୁ ଘୁଅ ଖିଆ କାହାକୁ କହୁଛ ହେ?
ଆଉ କହୁଛନ୍ତି ତ ଲୋକମାନେ ଆଉ।
ଗୌଡ଼ ଲୋକ ଭଲ ଭଲ ଦେଶୀ ଗାଈ ଘରେ ଘରେ ରଖିବେ।
ହଁ।
ଏବେ ସିନା ଡଗରମେଣ୍ଟ କୁକୁର, ସୀମା କୁକୁର, ଏମିତି ବଡ ବଡ କୁକୁର ରଖୁଛନ୍ତି ଆଗା। ଗୋମାତାକୁ ସେବା କଲେ ବହୁତ ପୁଣ୍ୟ।
ହଁ ହଁ ହଁ
ଭଲ ଦେଶୀ ଗାଈ ରଖିବେ, ଦେଶୀ ଗାଈରୁ କ୍ଷୀର ଦୁଇଁବେ, ତାପରେ ଲଭଣୀ ଏ ଯୋଉ ଚହ୍ଲା ମନ୍ଥିବେ, ଘିଅ କାଢିବେ, ବୁଝିଲ? ଭଲ ଘିଅ ମନ୍ଥା ମନ୍ଥି କରିକିରି ଭଲ ଘିଅ ଗୌଡ଼ ମାନେ ଖାଇବେ।
ମନ୍ଥା ମନ୍ଥି
ସେଇଟା ପାଇଁ ଆମର ଦେହ ଅଛି ହୃଷ୍ଟ ପୃଷ୍ଟ ହେଇକିରି।
ଭଲ ଘିଅ ଖିଆ ଖାଉ କହୁ କହୁ।
ଭଲ ଘିଅ ଖିଆ, ଭଲ ଘିଅ ଖିଆ କହୁ କହୁ ଭାଲୁ ଘୁଅ ଖିଆ ହେଇଯାଇଛି ନା ସେଇ ଦିନରୁ ଆଉ।
ଓହୋ, ଏମିତି କହୁଛନ୍ତି।
ଆଉ କଣ?
ବୁଝିବାଟା ଭୁଲ।
ଆଉ କି କଣ?
ହଁ, କେତେ ଗଲେଇକିରି କଥା କହୁଛ।
ହଁ।
ବୁଝେଇ ଦଉଛ ପୁରା ନାଇଁ?
ଆଉ କି କଣ?
ହଁ, ମତେ ଘଇତା କରିବାର କହୁଛ ପରା।
ଆଉ କରୁଛୁ ଆଉ।
ଭଲକିରି କରି।
ହଁ, କରେ।
ହେଲା, ଭଲକିରି କରି।
କରେ।
ବାଡି ବଡା ତୋ ଦ୍ୱାର ତ କିଛି ହଉନି, ହେଲା, ତୁ ତ ସବୁବେଳେ ଗୌଡ଼ ମେଳରେ ରହିଲୁ।
ହଁ।
ମୁଁ ବୁଲି ବୁଲି ଘଇତା କଲେ କଲି ଆକା।
ଆମ ଜୋଇଁ ଆଗା ଘଇତା କରୁ ବୁଲି ବୁଲି।
ହଁ।
ତୁ ଜାଣିନୁ ତାଙ୍କର କେମିତିଆର ପ୍ରକୃତି।
କଣଟା?
ତୁ କଣ ଏବେ ଲୋ ନୂଆ ପାଣିରେ କେଞ୍ଚୁଆ ମିଶିଲା ଭଳିଆ ତୁ ମିଶୁଛୁ ନା ଆଉ? ତୋଠୁ ଆଗରେ କେତେ ରଦୁମାଳ ସେ ଚଳେଇ ଦେଇଛି ରେ ବୋପା।
ହଁ।
ହଁ।
ସତେ କିଆ?
ଆଉ କି କଣ?
ହଉ ହେ।
ହଁ, କି କଣ ହଉ ହେ?
ମୁଁ ତ ଦାମ୍ବୁଡିଟାକୁ ସାଥିରେ ଧରିକି ବୁଲୁଛି ଆଉ।
ଦାମ୍ବୁଡି ଯାଉ।
ଆଉ କଣ?
ମୋ ପୁଅକୁ ବିଷ୍ଣୁ।
ଆଉ କଣ?
କିଅଣ କହୁଛୁ ଆ? ହଁ।
ହଁ।
ବୁଲେ ବୁଲେ ବୁଲେ, ମନ ଇଚ୍ଛା ବୁଲେ।
ଏ କହ୍ନେଇର ବାପା।
କଣ କହୁଛୁ ଲୋ କହ୍ନେଇର ବୋଉ?
ଶୁଣେ ଶୁଣେ, କଣ କହୁଛି।
ହଁ, ତୁ ଯୋଉ କହିଲେ ମୋର ତ ନିଗିଡି ପଡୁଥିଲ ଆଉ ଆଖିରୁ ଲୁହ ଯାକ।
ମୁଁ ଖଟିବାର ହେଲା 12 ବରଷ କହ୍ନେଇର ବାପ, ମୁଁ ଖଟିବାର ହେଲା 12 ବରଷ କହ୍ନେଇର ବାପ, ମୋ ପେଟ ଫଳୁ ନାହିଁ କରିବି କିସ କହ୍ନେଇର ବାପ, ମୋ ପେଟ ଫଳୁ ନାହିଁ କରିବି କିସ କହ୍ନେଇର ବାପ।
ଆ ଆ ଆ।
ବାଡି ବଡା।
ହଁ।
12 ବର୍ଷ ହେଲାଣି ବିବାହ ହେଲିଣି ଯେ ପିଲାଟେ ହଉନି ମୋର, ଖାଲି ବାହାରେ ରହୁଛି। ସେ ଆଘ ମାଇ ପିଲାକୁ କେମିତି ପିଲାଟେ କରିଦେଲା, ମୋର କେମିତି ପିଲାଟେ ଦେଇପାରୁନି ହେ ମତେ।
ହରେ।
ଓ।
ଡାକ୍ତର ଟ୍ରିଟମେଣ୍ଟ କରୁନ ଦି ପ୍ରାଣୀ ଯାକ।
କଣ ଡାକ୍ତର ଟ୍ରିଟମେଣ୍ଟ କରିବା ଆଜ୍ଞା?
ଆଉ କଣ, ଛୁଆଟେ 12 ବର୍ଷ 15 ବର୍ଷ ହେଲାଣି ବୋଲି ସେ ମାଇ ପିଲା ଦୁଃଖ କରୁଛି।
ହଁ।
ଡାକ୍ତର ପାଖରେ ଯାଇକି ଦି ଜଣ ଯାକ ସ୍ୱାସ୍ଥ୍ୟ ପରୀକ୍ଷା କରୁନ।
ଥା ମା ମରୁ, ମୋ ଦେହରେ କଣ କମ୍ପ୍ୟୁଟର ମସିନ ଅଛି କି ପୁଅ ନଗେଇ ଦେଇ ଯେ ପିଲାଟେ କାଟି ଦେଇ ସାଙ୍ଗେ ସାଙ୍ଗେ? ହଁ, ଏଇଟା ନା ହରିୟାଣା ଦେଶୀ ହରିୟାଣା ଗାଈ, ହଲିଷ୍ଟନ ସିନ୍ଧି ଗାଈ ଓରା ଭାବିଲୁ ଯେ ଇଞ୍ଜେକ୍ସନ ମାରିଦେଲେ ପିଲା ହେଇଯିବ ବୋଲି।
ଆଉ ନହେଲେ କିଏ କଣ କାଠୁ କଣ ବୁଝିକିରି କୋଉଠୁ କଣ ଆଣିକି ଦଉନୁ ତାକୁ।
ମୋଠୁ ବେଶୀ ବେଶୀ ବୟସ୍କ ଲୋକମାନେ ଆମ ଗାଁରେ ଯୋଉ ଥିଲେ, ଯିଏ ଯୋଉଠିକି କହିଲା ସେଇଠିକି ଗଲି ପିଲାଟେ ପାଇଁ ହେଲି।
ହଁ। ହଁ ହଁ ହଁ
ହେଲେ ହେଇପାରୁନି, କଣ କରିବି ଆଜ୍ଞା? ମୁଁ ବନସ୍ତ ଯାକର ଆଣିଲି ଓଷ କହ୍ନେଇର ମାଲୋ, ମୁଁ ବନସ୍ତ ଯାକର ଆଣିଲି ଓଷ କହ୍ନେଇର ମାଲୋ, ତୋ ପେଟ ନ ଫଳିଲେ ମୋର କି ଦୋଷ କହ୍ନେଇର ମାଲୋ, ତୋ ପେଟ ନ ଫଳିଲେ ମୋର କି ଦୋଷ କହ୍ନେଇର ମାଲୋ। ହେ ହେ ହେ। ଆ ଆ ପାଣ୍ଡି। ଆଁ?
କଣଟା ହେଲା?
ମୋର ଗୋସାଇଁ ବାପା ମାନେ, ଗୋସାଇଁ ମା ମାନେ କହିବେ, ହଇରେ ତୁ ତ ସବୁଦିନ ରାତି ପାଇଲେ ଗାଈ ମେଳରେ ବୁଲୁଛୁ, ଦୁନିଆ ପାହାଡ ପର୍ବତ ଆଡେ ବୁଲୁଛୁ, ବନ ଜଙ୍ଗଲ ଆଡେ, ଆଉ ତୁ ଚେରମୂଳିକା ଟିକେ ଆଣୁନୁ। ମୁଁ ଗୋଛା ଗୋଛା ଚେରମୂଳିକା ଆଣିକିରି ମୋ ମାଇକିନାକୁ ବାଟିକିରି ପିଆଉଛି, ହେଲେ ପିଲା ହଉନି। ମୁଁ କଣ କରିବି ଆଜ୍ଞା? ମୋର କୋଉଠି ଭୁଲ ରହିଲା ଆଉ?
ହଇରେ।
କଣ ଭୁଲ ରହୁନି?
ନା।
ଖାଲି ଚେରମୂଳି ମୂଳିକା ଓଡ଼ା ଗୋଛା ଗୋଛା ଆଣି ଖୋଉ, ମହାପୁରୁଟାକୁ ଅନେଇକିରି ଖାଲି ମୁଣ୍ଡଟା ସେଠି ମାରୁ ବୋଇଲେ କଣ ପୁଅ ଝିଅ ହବ ବୋଲି ଭାବୁଛୁ?
କିଛି ହବନି ଏଟା।
କଣ ହବନି ହେଲି? ତମେ କି ତାଟକା କଥା ଯାହା କହୁଛ ହେ?
ଆ?
ଆମ ଘର ପଡ଼ିଶା ଜଣେ ବାହା ହେଲା, ଆମ ଘର ପଡ଼ିଶା ଜଣେ ବାହା ହେଲା, ବୁଲୁ ଭାଇ ବୋଲି ଆମର।
ହଁ, ହଁ।
ସିଏ ବାହା ହେଲାନି ଦୀର୍ଘ 18 ବର୍ଷ ହେଲାନି।
ହଁ।
ତାର ପିଲାପିଲି ହେଲାନି। ସେ ମାଇପର ପିଲାପିଲି ହେଲାନି।
ହଁ, ହଁ।
ତାପରେ ମାନସିକ କଲା, ଦଣ୍ଡନାଟ ସଇଲା। ଦଣ୍ଡନାଟ ଯେତେବେଳେ ସଇଲୁରୁ ଗୋଟେ ବର୍ଷଟା ପରେ ଗୋଟେ ପୁଅଟେ ଜନ୍ମ ହେଲା, ତା ନାଁ ଦେଲେ ଦଣ୍ଡିଆ ବେଲି।
କଣ କହୁଛୁ ଆ?
ଆଉ କଣ, ଓଷ ମୋଷ ସବୁ ଆଣିକିରି ଦଉଛି, ହେଲେ ପିଲା ହଉନି।
ହଇଲୋ ମା।
କେମିତି ଗୌଡ଼ଟା?
ଆଉ ଗୋଟେ ଉପାୟ, ଆଉ ଗୋଟେ ଉପାୟ ଅଛି।
ବୁଦ୍ଧି କେମିତି?
ଆଉ ଗୋଟେ ଉପାୟ ଅଛି।
କଣ?
ଆଉ ଗୋଟେ ଉପାୟ ଅଛି। ବୌରାଣୀ ଗଲେ ଦାମକୁ ମୁଣ୍ଟୁ ଦେଖିବା ଓଷ ଆଣିକିରି ଖୁଆଇବି।
ସେ କହୁଛି, ସେ ଦାମ କୁମୁଣ୍ଡି ଭିଡ଼ି ଦଉଛି, କବାଟ ପକେଇକିରି ଭଲ ଔଷଧ ଦଉଛି।
ଭଲ ଭଲ, ଗୌଡ଼ ଲୋକର ବେଶୀ ବୁଦ୍ଧି ପରା।
ଓହୋ।
ବାଡ଼ିପଡ଼ା କହୁଛି ଓଷ ଆଣିକିରି ଦଉଛି।
ହଁ। ଦଉଛି।
ଏ କହ୍ନେଇ ବାପା।
କଣ ଲୋ କହ୍ନେଇ ମା?
ତମେ ଓଷ ଆଣିବାର କାହାକୁ ଲୋଡ଼ା କହ୍ନେଇର ବାପ, ତମେ ଓଷ ଆଣିବାର କାହାକୁ ଲୋଡ଼ା କହ୍ନେଇର ବାପ, ଆମେ ଶୋଇବା ସେଜରେ ଚାଖେଣ୍ଡେ ଛଡ଼ା କହ୍ନେଇର ବାପ, ଆମେ ଶୋଇବା ସେଜରେ ଚାଖେଣ୍ଡେ ଛଡ଼ା କହ୍ନେଇର ବାପ।
ହେଲେ।
ବୁଝିଲ ସାନ୍ତେ, ବାଡ଼ି ବଡ଼ା ଓଷ ଆଣିକି ଦେଇଦବ, ପେଟେ ମଦ ପିଇକି ପିଣ୍ଡାରେ ଶୋଇବ ହେ ବୋଲେ ହବ କିଏ କୁଆଡେ?
ହରେ।
ଓ।
ତୁ ଶୋଇଲା ବେଳକୁ କଣ ପାଇଁ ଦି ହାତ ତିନି ହାତ ଛାଡିକିରି ଶୋଉଛୁ?
ଆଉ କଣ କରିବି?
କଣ ହେଲା କି ତତେ?
ଆଠୁ ତାଠୁ 22 ଲୋକଠୁ 23 କଥା ଶୁଣିବି ନା କଣ? ଆ ପାଖରେ ମୁଁ ଶୋଉଛି କାହିଁକି ବେଲେ ଛୋଟ ପିଲାଟା ଘର ଅଛି ବୋଲି ଆଉଛି ଆ ଘରକୁ, ନହେଲେ ଗାଈ ମେଳରେ ଶୋଇ ପଡୁଥିଲି।
ସତେ କି?
ହଁ, ସେ ଗାଈ ମେଳେ ରହୁନୁ ମୋର କଖିଆ।
ଆ ପାଖରେ ଶୋଇବାକୁ ମୋର ଟିକେ ହେଲେ ଇଚ୍ଛା ନାହିଁ।
କଣ ଲୋକଙ୍କୁ ଶୁଣୁଛୁ?
କଣ ଲୋକଠୁ ଶୁଣୁଛି ବେଲେ, ମୋ ମାଇକିନା ପାଖରେ ଯଦି ମୁଁ ଶୋଇବି, ମୋ ମାଇକିନା ପାଖରେ ଯଦି ମୁଁ ଶୋଇବି ବେଲେ ମୋ ଦେହରେ ବେମାର ମାଡ଼ି ପଡିବ।
ହଁ, ହଁ, କଣ ହେଇଛି କି ତାକୁ?
ଏଡ୍ସ।
କଣଟା?
ତତେ ଏକା ଏଡ୍ସ ହେଇଯାଇଥିବ ରେ, ଗୌଡ଼ ଢେମି ସବୁବେଳେ ରହୁଛୁ ତ, ସେ ଗାଈ ମେଳରେ ରହୁଛୁ, ତତେ ଏକା ହେଇଯାଇଥିବ।
ଏଇ କଣ କାମ କରୁଛି ମୁଁ ଗାଈ ମେଳରେ ରହିଲେ ଜାଣିଛ?
ଏ ରୋଗଟା କେମିତି ଧରିଲା?
ଏଇ ବୁଲି ବୁଲିକିରି ଘରକୁ ପାଉନି ଆଉ।
ଓହୋ।
ହଁ।
ବହୁତ ବହୁତ ସଂଖ୍ୟାରେ।
ବହୁତ ସଂଖ୍ୟାରେ ଗୁଣମାତ୍ରା ଦେଲାନି।
କାହିଁକି, କେମିତି, କାହିଁ, କଣ ହେଇଛି?
ଆଉ ତୁ ବୁଲି ବୁଲି ପରା ଖାଉଛୁ କୁଟା କହ୍ନେଇର ମାଲୋ, ତୁ ବୁଲି ବୁଲି ପରା ଖାଉଛୁ କୁଟା କହ୍ନେଇର ମାଲୋ, ଆଜି ମୋ ପାଖରେ ତୁ କରୁଛୁ ହଟା କହ୍ନେଇର ମାଲୋ, ଆଜି ମୋ ପାଖରେ ତୁ କରୁଛୁ ହଟା କହ୍ନେଇର ମାଲୋ।
ତୋ ନାଁରେ କୁଟା ଖାଉଛି ମୁଁ?
ଏଇ ମୋ ନାଁରେ ବୁଲି ବୁଲିକିରି ଚାରିଆଡେ ଆ ମାଇବ ମୋ ନାଁରେ ମୋ ପରିଚୟଟା ଦେଇକିରି କୁଟା ଖାଉଛି ଆଜ୍ଞା। ଆଉ କଣ
କରୁଛୁ? ହଟା କରୁଛୁ ମତେ ବୋଲି କହୁଛୁ।
ବୋଲେ କୁଟା ଖାଉଛୁ ବୋଲେ ସିଏ ତ କହୁଛି 4 ମାସର କୁଟା ମିଳିନଥିଲା କି ଚାଉଳ।
ସେ ଚାଉଳ କୁଟା ବୁଝିଲ କି?
ଆଉ କଣ କହୁଛି ସେଟା?
ତମେ ବୁଝିପାରିଲନି?
କଣ?
ମୋ ନାଁରେ ଆ ଘରେ ତା ଘରେ ତା ଘରେ ଯାଇ ମୋ ନାଁରେ କୁଟା ଖାଉଛୁ ବୋଲି କହୁଛି।
ଓହୋ, ଆ ଘରୁ ତା ଘରୁ ସବୁ ପଶିକିରି ରହୁଛୁ ବୋଲି କହୁଛି।
ହଁ, ମୋ ନାଁରେ କଥା କହୁଛୁ ବୋଲି କହୁଛି।
ଏଇଟା କଣ ଏମିତି କେରାଣ୍ଡି କଣ ତୋର ବୁଦ୍ଧିଟା?
ମୋର ବୁଦ୍ଧିଟା ନାହିଁ, ତା ବୁଦ୍ଧିଟା ସେମିତି। ମୋର ଯୋଉ ବଉଳି ଗାଇଟା ନାହିଁ, କମଳି ଗାଇଟା, ମୋ କମଳି ଗାଇଟା ଯେମିତି ତୋଡ଼କୁଣି, ମୋ ମାଇକିନା ଢାଲେ ସେମିତି ତୋଡ଼କା ପ୍ରକୃତି ଧରିଲାନି।
ହଁ,
ନା, ତୁ କିଛି ସୁସାରିଆଟା।
ହଁ।
ହେଲା, ମତେ କହୁଛି ମୋ ପାଖରେ ହଟା କରୁଛୁ ବୋଲି।
ଆମର ଛନ୍ଦର ମନ୍ଦ କଥା ନାହିଁ ଲୋ ଝିଅ, ଯାହା କହୁ ମୁଁ ଆଗରେ ବାଟେକିରି କହୁ।
ସତେ କି?
ହଁ, ଯୁଆଡେ ଯିବ ଯିବ ଆଗା ସିନା।
ଓହୋ।
ଗୌଡ଼ ନଗର ଏ ପ୍ରକୃତି ଅଛି।
ହଟା କରି ସାନ୍ତେ।
ଆଉ କଣ?
ମୋ ବୋପା ଯୌତୁକ ଦେଇଥିଲା ଯେ ସବୁ ବିକି ଭାଙ୍ଗିକିରି ଖାଇଦେଲାଣି।
ସବୁ ବିକିଦେଲେ। ଖାଉ କଣ ଖାଉଛି କି?
କେଉଁଟା ଖାଇଦେଲା ମୋର ଜାଣିଛ?
ଆ ବୋପା ଦେଇଥିଲା ମତେ ସାଇକେଲ ଚେନ୍ ଯୌତୁକରେ।
ନାଇଁ ରେ, ଖାଲି ଯାଉ ଖାଉଛୁ ପରା ରେ।
ହଁ ହଁ, ଯାଉ ଖିଆ।
ଆଉ କଣ ନା ଖାଉଛୁ ଯେ ତାର ସାରିଦେଲୁ ସବୁ ଯାହା ବୋଲି କହୁଛୁ।
ତାର ମୁଁ କୋଉଠି ସାରିଛି କି? ତାର ଯେମିତି ସେମିତି ଯୋଉଠି ସେମିତି ନାଗିଆ କଥା, ଯେମିତି ସେମିତି ଥିବା କଥା ତ ଅଛି।
ନା ନାଇଁ, ନିଶା ଫିସା ଖାଉଛୁ କି?
ମୁଁ ଟିକେ କେତେବେଳେ କେମିତି ଆଜ୍ଞା ଗୋଡ ହାତ ମୋର କାଟୁଛି, ମୋର ଆଉ ଉଠୁନି ଘରକୁ ଆଇଲା ବେଳକୁ ରାତିକି ତ ଗୋଡ ହାତ ଖାଲି ଗୋଡ ହାତ ପିନ୍ଧା ଟଣା ହଉଛି, ଉଠୁନି ଗୋଡ ହାତ, ବସି ଚଳି ପାଉନି ଗାଈ ମେଳରେ ରହି ରହି। ସେଇଟା ପାଇଁ ବୋଲି କେତେବେଳେ କେମିତି ମଦ ଟିକେ ପକେଇ ଦଉଛି, ଶୋଇ ପଡୁଛି, ଆଉ ଥରେ ସକାଳୁ ଉଠିକିରି କ୍ଷୀର ଦୁହାଁ।
ଆଉ ଗଲା ନିଶା ନିଶା ଖାଇଲେ ତୋର ସବୁ କାଢିଦବ ଲୋ।
ଟିକେ କିଅଣ ହେ?
ସବୁ କାନର, ନାକର, ଅଣ୍ଟାର ସବୁ ବିକିଦବ।
ସବୁ ଯାକ। ବିକିଦେଲାଣି। ଏ କହ୍ନେଇର ବାପା।
କଣ ହେଲା ଲୋ?
ମଣ୍ଟା ପାତିଆରେ ଘାଗୁଡ଼ି ହଳେ କହ୍ନେଇର ବାପ, ମଣ୍ଟା ପାତିଆରେ ଘାଗୁଡ଼ି ହଳେ କହ୍ନେଇର ବାପ, ତମେ ବିକି ଖାଇଦେଲ ବଣିଆ ଶାଳେ କହ୍ନେଇର ବାପ, ତମେ ବିକି ଖାଇଦେଲ ବଣିଆ ଶାଳେ କହ୍ନେଇର ବାପ। ସରମ ନାହିଁ, ମୋର ଅଣ୍ଟାରୁ ଧରିକି ପଳେଇଛି, ଘାଗୁଡ଼ି ହଳେ ବିକି ଖାଇ ଦେଇଛି। ଆଉ କିଅଣ?
କଣ କରିବି?
ଆଉ କଣ ନେଇକିରି ବ୍ରହ୍ମପୁର ବଡ ମେଡିକାଲରେ ଆକୁ ଦେଖେଇକିରି ଆଗ ରୋଗଟାକୁ କଣ ଦେହରେ ଭଲ କରିବି ବୋଲି ଭାବୁଛ?
ହଁ, କି ରୋଗ ହେଇଯାଇଛି ଆମ ଦେହରେ?
କଣ ରୋଗ ବା?
ଆ ଦେହରେ ବେମାର ହେଇଗଲାନି ଆଜ୍ଞା, ବିଭିନ୍ନ ପ୍ରକାର ବେମାର ଦେହରେ।
ସତେ କିଆ?
ମଣିଷ ଦେହରେ ଯୋଉ କହୁନାହାନ୍ତି 64 ବେମାର ହେଇଗଲାନି ବୋଲି, ମୋ ମାଇକିନାକୁ 61 62 ହେଇଥିଲା, ତାପରେ 68 ବେମାର ଆଉ ଚାରିଟା ବଢିଗଲାନି।
ହଁ, କଣ ଏବେ କି ରୋଗଟା ବେଶୀ ସିରିୟସ ହେଇଛି?
ବେଶୀ ଏବେ କୋଉ ରୋଗଟା ସିରିୟସ, ସେଇଟା ପାଇଁ ମୁଁ ଘରକୁ ଆଇକିରି ପାଖରେ ଶୋଉନି।
ହଁ,
କୋଉ ରୋଗଟା ସିରିୟସ ହେଇଛି ଶୁଣ।
କଣଟା କାଇଁ?
କହିଲ ଏ କହ୍ନେଇର ମା, ତୋତେ କଣ ହେଇଛି ଜାଣିଛୁ?
କେଉଁଟା ବା? କେଉଁଟା ହେଇଯାଇଛି ମତେ?
ମୁଁ ହାଣିଲି ବାଉଁଶ କାଢିଲି କଣି କହ୍ନେଇର ମାଲୋ, ମୁଁ ହାଣିଲି ବାଉଁଶ କାଢିଲି କଣି କହ୍ନେଇର ମାଲୋ, ତୋର ଦେହ ସାରା ଖାଲି ଚମଉକୁଣି କହ୍ନେଇର ମାଲୋ, ତୋର ଦେହ ସାରା ଖାଲି ଚମଉକୁଣି କହ୍ନେଇର ମାଲୋ।
ହଁ, କିଅ କହୁଛୁ?
ଆ କମଳି ଆ
କେଉଁଟା?
ତୋର ଦେହଟି ଯାକ ଘାଣ୍ଟି ହେଇଗଲାନି, ଚମଉକୁଣି ତୋ ଦେହରେ ଭିଡିକିରି ପୁରା ଜାଙ୍କୁ ମାରିକିରି ଅଛି।
କିଏ କହୁଛି?
ଆହୁରି ତୁ କହୁଛୁ କିଲୋ ମତେ ଖୁଣୁଛୁ ଗରୁଣୀ?
ଚମ ଏ ଏ
ମୋର କୋଉଠି ହେଇଯାଇଛି? କାଇଁ କୋଉଠି ହେଇଛି? କାଇଁ ଦେଖାଦି, କାଇଁ କୋଉଠି ହେଇଛି ମୋର ଚମ ଉକୁଣି? ବାଡିଆ ପା କହୁଛି ଚମ ଉକୁଣି ହେଇଯାଇଛି।
ଚମ ଉକୁଣି ବେଲେ ଚମ ଭିତରେ ଚମରେ ରହିବ ସେ ଉକୁଣି।
ଚମକୁ ନାଗିକିରି ରହିବ ସେ କୁଣି ଯାକ।
ଓହୋ ହୋ, କୋଉଠି ହେଇଛି କାଇଁ?
ମହୁଗରା ଯେମିତି ହାନେ ରହୁନାହାନ୍ତି ତା ପଛକୁ ତା ପଛକୁ ନାଗି ନାଗି, ସେମିତି ଆର ଭିଡି ହେଇକି ଅଛି।
ହଁ, ଇସ୍,
ସେ ଉକୁଣି କୋଉଠି ରହିବ ଜାଣିଛ ନା?
କୋଉଠି?
ବେଶୀ ବାଳ ଯୋଉଠି ଥିବ ସେଇଠି ରହିବ,
ଓ, ସେଥିପାଇଁ ତୁ ଡରି ଯାଉଛୁ।
ବାଳ ଭିତରେ। କାଇଁ କାଢିଦିଲ ଦେଖିବ ଆଜ୍ଞା, ଦେଖିବ ନା କୋଉଠି ହେଇଛି, କୋଉଠି ହେଇଛି ଦେଖିବ ନା?
କଣଟା? ଏ ର, ସେଟା ଘରୁ ଗଲେ ଦେଖା ଦେଖିବା।
ନାଇଁ ଦେଖ ଦେଖ କିନ୍ ଦେଖ, କାଇଁ କାଢେ, କାଇଁ ଟେକେଲ ଟିକେ
ର
କିରେ ମୋର କଖିଆ
କାଖଟା ଟେକେଲ, ତୋର କେତିକି ଭିଡି ହେଇକିରି ଅଛି କାଖ ତଳ।
ଦେଖେ
କାଇଁ?
ଇଏ ବୋପା ଦେଖ ସେ ଚମକୁଣି ଇଆଡେ ଦେଖ, ଦେଖ ତଳକୁ
ଏ
ହେଇଛି କି ଆଜ୍ଞା?
ଚମକୁଣି ଚମକୁଣି ହେଇ ହେଇ ସାଲୁ ବାଲୁ ହେଇକିରି ବ୍ଲାଉଜଟା ଫଟେଇ ଦେଲାନି।
ଆ
ଦେଖ ଭିତରେ ହେଇଛି ଆଜ୍ଞା, କାଢୁନି ଘୋଡେଇ ଦେଇଛି।
ତତେ କିଛି ହେଇନା ରେ ବାଡି ବଡା?
ହେ ଆମ ଦେହ ପୁରା ହୃଷ୍ଟ ପୃଷ୍ଟ।
ଉଷ୍ଟ ପୁଷ୍ଟ କଷ୍ଟ ହେଇଲାଣି ହେଲା
ଆ ତୋତେ ଗୋଡ଼ ରୋଗ ହେଇଯାଉ, ଆମ ଦି କଷ୍ଟ ହେଇଯିବ। ଆମେ ତମେ ସବୁ ଦୁନିଆ ପ୍ରକାର ସୁନୁ ପାଉଡର ତେଲ ସାବୁନ ସେମ୍ପୁ ଅତର ଏମିତି ନଗେଇକିରି ତମ ଦେହଟା କାରୁକୁଣ୍ଡିଆ ହେଇଗଲାନି ସବୁ।
ହଁ,
କାର?
ଆମେ ଡେଲି ଗୌଡ଼ ଲୋକ, ରାତି ପାଇଲେ ତେଲ ନଗଉନୁ, ସାବୁନ ନଗଉନୁ, ସେମ୍ପୁ ନଗଉନୁ, ଦେଶୀ ଗାଈ କ୍ଷୀର ଦୁମ୍ବୁ, ଦେହଟି ଯାକ ଘଷି ହବୁ।
ହଁ,
କେମିତି କେମିତି ବାସନା ତୋ ଦେହ?
ହଁ, ମୋ ଦେହ ପୁରା ଘିଅ ବାସନା, ଘିଅରେ କମ୍ପମାନ ହେଇଯିବ।
ଆଉ ତା ଦେହ?
ଆର ଘୁଅ ଗନ୍ଧ
ମୋର ଘୁଅ ଗନ୍ଧ ନାହିଁ, ତୋର ଆଗା ଗୋସିଆ ଗନ୍ଧ। ଗୌଡ଼ ପେଟରେ ରହି ରହିକିରି ସବୁବେଳେ ଗୋସିଆ ଗନ୍ଧ ହଉଛି।
କାଇଁ ଆଦିରେ ଝିଙ୍କ କାଠି ତୋର ସିଙ୍ଗୁ ଆଦି କେମିତି ବାସନା ହଉଛି।
ଆ କଣଟା?
ଝିଙ୍କ କାଠି ଦେଖ କେମିତି ପଛକୁ ସମାନେ କାଲି ଚଞ୍ଚଡୁ ପଳେଇବ, ଦେହଟା କେମିତି ମୁହଁଟା ଦେଖ କେମିତି ଦଉଛି,
ତତେ କଣ ହେଇଛି ଜାଣିଛୁ?
କଣ ଦୋଷୀ?
ସମାନେ ମଲେଇ ବିକା ଭଳିଆ ମୁହଁଟା ଦଉଛି।
ମଲେଇ ବିକା।
ହଁ, ତରାତାରିଣୀର ପାଟି ମାଙ୍କଡର ଗାଇଁଟା ଯେମିତି ତା ମୁହଁଟା ସେମିତି।
ଏ
ବାପୁଡ଼ା ପିଲା କେମିତି ହାତ ଇଏ କିଙ୍କାନା କିଙ୍କାନା ସେତି ଥାଉ ଚୋବେଇ ଦବୁ ପାଖରେ ସାଇଡ ହେଇଯାରେ କ୍ୟାମେରା ବାଲା।
ଏ କନ୍ଧେରେ ବାପା, ତମ ଟିକେ କିଛି ହେଇନି?
ଓ ଓ ହେ ପୁରା ଉଶ୍ୱାସିଆ ଗୌଡ଼ ପରା ଆମେ ପୁରା ଉଶ୍ୱାସିଆ ଗୌଡ଼।
ହଁ,
କଣ ସେଇଟା?
ଉଶ୍ୱାସ ବୋଲେ ସୋଲ, ଆମେ ପିଓରୁ ନିଦା ସୋଲ ଖଣ୍ଡିଆ ଗୌଡ଼।
ହୁଁ, ଉଶ୍ୱାସରେ ମାରି ଦଉଛ ତମେ ନାଇଁ?
ହଁ
ଷୋଲ ଖଣ୍ଡିଆ ଗୋଡ଼ ଫେର ସେ ମଧ୍ୟ ଯୋଉ କହୁଛି ଉଶ୍ୱାସିଆ ବୋଲି ଦୋ ବି ଧରତ। ଇଆଡ଼େ ତ ଷୋଲ ଖଣ୍ଡିଆ, ଇଆଡ଼େ ଷୋଲ ଭଳିଆ ମଧ୍ୟ ବୁଦ୍ଧିରା।
ହଁ
ଉଶ୍ୱାସରେ କୋଉଠି ହେଲେ କୋଉଠି ଗଡ଼ି ପଡ଼ିଥିବ କୋଉଠି ହେଲେ।
ଉଶ୍ୱାସରେ ନାଇଁ?
ହଁ,
ତମ ଟିକେ କଣ ହେଇଛି କହିବି?
ଉଶ୍ୱାସରେ ଦେଖେ ଢୋଲିଆ କେମିତି କହିଲା ଉଶ୍ୱାସରେ କରିବା କଥା। ରୋଷେଇ ଘଣ୍ଟେ ଦିଟା ବେଳୁ ସରିଯାଉଛି, ଆମେ ଗଲାବେଳୁ 3ଟା ଅଧେ 4ଟା ହଉଛି ଖାଇବାକୁ। ସିଏ ଆଉ କାହାକୁ ଡାକୁନି, ତା ନାଇନରେ ତା ସିଏ ଉଶ୍ୱାସରେ ବଜେଇ ଦଉଛି, ଏମିତି ପେଙ୍ଗେଲ ଭଳିଆ ପଳେଇ ଯାଉଛି।
ଏବ ତୁ ତ ଯୋଉଟା ହେଲେ ମେନ୍ ଜାଗାରେ ସବୁ ମେନ୍ ଲୋକ ଭଳିଆ ହବୁ, ତୋ ପାଖରେ ମୁଁ କଣ ରହିବି ରେ ବ?
ଓହୋ ହଉ ହେଲା, ଆଉ ମୋର କିଛି ବେମାର ହେଇନି ଲୋ ଝିଅ, ଜାଣିଛୁ ନା ନାଇଁ ଯେ?
କିଛି ବେମାର ହେଇନି?
ନା ଗୋଟେ କାଢି ପାରୁନୁ କୋଉଠୁ ଦେହରୁ।
ମୁଁ ହାଣିଲି ବାଉଁଶ କାଢିଲି ପାତି କହ୍ନେଇର ବାପ, ମୁଁ ହାଣିଲି ବାଉଁଶ କାଢିଲି ପାତି କହ୍ନେଇର ବାପ, ତମ ଦେହ ଯାକ ପରା ଆମ୍ବିଳି ପିତି କହ୍ନେଇର ବାପ, ତମ ଦେହ ଯାକ ପରା ଆମ୍ବିଳି ପିତି କହ୍ନେଇର ବାପ।
ନାଇଁ ଏଇ କାଢେ।